ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ପବ୍ଲିକ୍ ରିପୋର୍ଟର କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଗଲାକାଲି ଆମେ ସରବାହାଲ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ 1 ନମ୍ବର ୱାର୍ଡ଼ରେ କିଛି ଲୋକଙ୍କର ମତ ନେଇଥିଲୁ ଦୁଇଟା ପାର୍ଟ କରିକିରି। ତ ସେନ୍ତା ବିଭିନ୍ନ ସେ ଜାଗାରେ କମେଣ୍ଟ ଆସିଛେ, ବିଭିନ୍ନ ଜାଗାରେ ଲୋକ ଆମକୁ ଆସବାର୍ ଲାଗି କହୁଛନ୍। ଚେଷ୍ଟା କର୍ମୁ ଆମେ କେନ୍କେ ପହଞ୍ଚି ପାରମୁ, କେତେ ଦୂର ପହଞ୍ଚି ପାରମୁ ଇଲେକ୍ସନ୍ ଭିତରେ ସେଟା ଭିନ୍ନ କଥା। କିନ୍ତୁ ଯେତେ ଲୋକର କମେଣ୍ଟ ଆଇଛେ ଆମେ ଓଭରଲୁକ୍ କରିଛୁଁ। ଯଦି ସମ୍ଭବ ହେବା, ସୁବିଧା ହେବା, ସମୟ ହେବା, ଆମେ ନିଶ୍ଚିତ ରୂପେ ସେ ଜାଗାମାନଙ୍କୁ ପହଞ୍ଚିମୁ। ତ କିନ୍ତୁ ଆଜି ଆମେ ପହଞ୍ଚିଥିଲୁ ଗୋଟେ ପଞ୍ଚାୟତ ଏରିଆ ହିର୍ମା ଗ୍ରାମ ପଞ୍ଚାୟତର ହରିଜନ ପଡ଼ାକେ ପହଞ୍ଚିଥିଲୁ। ସେନେ ଲୋକଙ୍କର ମତ କାଣା ଅଛେ, ଝାରସୁଗୁଡ଼ା ଉପନିର୍ବାଚନକେ ନେଇକରି କେନ୍ କେନ୍ ସମସ୍ୟା ଦେଇକରି ସେନ ଲୋକ ଗତି କରୁଛନ୍, ବିଭିନ୍ନ ପ୍ରକାର ଅଭିଯୋଗ କରିଥିଲେ। ଖାସ୍ କରିକିରି ଘରର କଥା କହିଥିଲେ। ବହୁତ ସମୟ ଧରିକିରି ସେମାନେ ଘର ଆପ୍ଲାଏ କରିଛନ୍, କିନ୍ତୁ କିଛି ଲୋକ କାନ୍ଦି କାନ୍ଦି ବି ଅଭିଯୋଗ କରିଥିଲେ ଘର ନାଇଁ ମିଲବାର୍। ନିର୍ବାଚନ ସମୟରେ ଆଉଛନ୍, ପଞ୍ଚାୟତ ନିର୍ବାଚନ ବି ଆସିକରି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଲେ, ହାତୀ ଦେମି, ଘୋଡ଼ା ଦେମି, ମୋର୍ ପିପି ବାଜ ବୋଲି କହିଲେ। କିନ୍ତୁ ନିର୍ବାଚନ ସରିଗଲା ପରେ ସେମାନେ ଯେତେବେଳେ ଯାଉଛନ୍, ତାଙ୍କର ଅଭିଯୋଗ ହେଉଛି, ସେମାନେ ଯେତେବେଳେ ଯାଉଛନ୍, ତୁଇ ଆମକୁ ଭୋଟ ନାଇଁ ଦେ ବୋଲିକିରି କହିବାଟା ବି ଗୋଟେ ଦୁଃଖର କଥା। ଭୋଟ ଦେଉନ୍ କି ନାଇଁ ଦଉନ୍, ସେ ଅଞ୍ଚଳର ଲୋକ ଯିଏ ବି ଲୋକ ପ୍ରତିନିଧି ହେଲା, ସରପଞ୍ଚ ହେଲା କି MLA ହେଲା, ଯିଏ ବି ହେଲା, ସେ ସମସ୍ତଙ୍କର, ଯିଏ ଭୋଟ ଦେଇଥିବା ବି ତାର, ଯିଏ ଭୋଟ ନାଇଁ ଦେଇଥିବା ବି ତାର। କିନ୍ତୁ ଏନ୍ତା ଗୋଟେ ଫିଲିଂ ବି ଆସୁଛି, ସେଟା ବି ଲୋକ ଅଭିଯୋଗ କରୁଛି। ଆପଣ ଶୁଣିବେ, ସେଟା ଆମେ ମନ କଥା ନାଇଁ କହିବା। ତ ବିଭିନ୍ନ କଥା କହିଲେ, ଅନେକ ସମସ୍ୟାର କଥା କହିଲେ। ଆମେ ଯେହେତୁ ହିର୍ମା ପଞ୍ଚାୟତର ହରିଜନପଡ଼ା, ସେନେ ଲୋକ ତାଙ୍କର ସମସ୍ୟା ଗୁଡ଼ା, ବିଶେଷ କରିକିରି ଘରର ଅସୁବିଧା ବିଷୟରେ ସେମାନେ ବତାଲେ। ଆଉ କେନ୍ତା କେତେ ସମସ୍ୟା ଅଛି, କେନ୍ତା ପ୍ରାର୍ଥୀକେ ଭୋଟ ଦେବ ବୋଲି ଆମେ ପଚରାଇଥିନୁ। ତାଙ୍କର ପ୍ରତିକ୍ରିୟା ନେଇଛୁ ଆମେ କାଲି ଯେନ୍ତା ଆମେ ନେଇଥିଲୁ, ଫେର୍ ଆଗାମୀ କାଲି ଫେର୍ ଗୋଟେ ଅନ୍ୟ ଜାଗାକେ ଯିମୁ। ତ ଆଜି ଦୁଇଟା ପାର୍ଟରେ, ଆମର 2 ନମ୍ବର ଏପିସୋଡ଼, ଦୁଇଟା ପାର୍ଟରେ ଆମେ ହିର୍ମା ପଞ୍ଚାୟତ ହରିଜନପଡ଼ାର ଜନତା ବା ଲୋକ, ସାଧାରଣ ଲୋକ ଏ ଉପନିର୍ବାଚନ ବାବଦେ କାଣା କହୁଛନ୍, ଆସନ୍ତୁ।
ମୋର ନାଁ ସୁବୋଧ ତିୱାରୀ, ହିରମାର ପଞ୍ଚାୟତ ବାସିନ୍ଦା। ବାକି ଆଜିଠୁ ଦୀର୍ଘ 40 ବର୍ଷ ହେଲା ମୋତେ ମୁଁ କହି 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 ଥକିଗଲିଣି ନେତାମାନଙ୍କୁ, ଯେତେ ନେତା ଆସୁଛନ୍ତି, ବାକି ମୋର କାମ କରୁନାହାନ୍ତି, ମୋର ନା କାମ କରୁନାହାନ୍ତି। ମୁଁ ବ୍ଲକ ଗଲି, ଅଫିସକୁ ଯାଉଛି, ହଁ କରିବା, ଖାଲି ହଁଟା ସାର୍। ତ ମୋରଟା ନ କଲୁ, ବାକି ଏ ବୁଢ଼ା ବୁଢ଼ୀ ଆଉ ଅନ୍ୟାନ୍ୟ ଲୋକମାନଙ୍କୁ କରିବାର କଥା। ହେଁ, ମୋ ଯଦି ମୋତେ ନ ପସନ୍ଦ ନ କଲେ ମୋର ନ କରୁ, ବାକି ଗାଁର ରୋଡ଼ ଘାଟ ରାସ୍ତା ପାଣି ପବନ ଏସବୁ ଟିକେ ସମାଧାନ କରିବାର କଥା।
ଏସବୁ ସମସ୍ୟାର ଯେ ସମାଧାନ
ଆଉ ମୁଁ କେତେ ଦିନର, 2 ଦିନର ଆଜି ଅଛି ନା କାଲି, ବାକି ଆସିବାର ଲୋକମାନଙ୍କୁ ଟିକେ ସୁବିଧା ଦେବାର କଥା।
ଆଜ୍ଞା, ଅଞ୍ଚଳରେ କାଣା ସମସ୍ୟା ଅଛି ଆଉ କେନ୍ତା ପ୍ରାର୍ଥୀ, ତ 9 ଜଣ ପ୍ରାର୍ଥୀ ଉଠିଛନ୍ ଆଉ ସବୁ ଦଳର ନେତା, ମନ୍ତ୍ରୀ, MLA ବର୍ତ୍ତମାନ ଝାରସୁଗୁଡ଼ାରେ ଛାଇଗଲେନ। ସବେ ବିରୋଧୀ ବାଲେ ଆଇନ ଶୃଙ୍ଖଳା ଶାନ୍ତିର କଥା କହୁଛନ୍, ବିଭିନ୍ନ କଥା କହୁଛନ୍, ଆଉ ସରକାରୀ ଦଳ ବାଲେ ଆମେ ବିକାଶର କଥା କହୁଛନ୍। ତ ଆପଣ କେନ୍ତା ପ୍ରାର୍ଥୀ ବାଛିବେ, ନା କହିବେ, ସମସ୍ୟା କାଣା ଅଛି?
ମୋ ନାଁ ଗିରିଧାରୀ କଣ୍ଟା। ମୋ ନାଁ ଗିରିଧାରୀ କଣ୍ଟା। ଏକ୍ସ ସରପଞ୍ଚ 1984ରେ ଥିଲି। ବୀରେନ୍ଦ୍ର ପାଣ୍ଡେ MLA ଥିଲେ ଏବଂ ଅନେକ ନେତାମାନଙ୍କୁ ଦେଖି ସାରିଲୁନ। ନବ ଦାସ ବି କଂଗ୍ରେସ ଥିଲେ, ବର୍ତ୍ତମାନ କଂଗ୍ରେସରୁ ବିଜେଡ଼ି ଗଲେ। ବିଜେଡ଼ି ଉତ୍ତାରୁ ବର୍ତ୍ତମାନ ତାଙ୍କର ଝିଅ ଦୀପାଲି ଦାସ ବର୍ତ୍ତମାନ ଫେର ସେଇ ବିଜେଡ଼ିରେ ରହିଛନ୍ତି ଏବଂ ଆସି ପ୍ରଚାର କରୁଛନ୍ତି। ଆଜି ଆମର ଗ୍ରାମ ପଞ୍ଚାୟତ ହିରମାରେ ଯାହା କହିଗଲେ ଆମର ସେ ବୁଢ଼ୀମାନେ ଏବଂ ସେ ଛୁଆମାନେ, ସତ୍ୟ କଥା ଯେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ହେନ୍ତା ଏଇ ଭଳିଆ ଉନ୍ନତି ହୋଇନାହିଁ। ଆଉ ବର୍ତ୍ତମାନ ଆମେ ଯାହାକୁ ଚାହିଁମୁ ତାକୁ ଭୋଟର ଦେବାର ଲାଗି ପ୍ରସ୍ତୁତି ଏବଂ ଉପଯୁକ୍ତ ଲୋକଙ୍କୁ ଦେମୁ। ଏବଂ ଦୀପାଲି ଦାସ ଏବଂ ତ୍ରିପାନ ତାଙ୍କ ନାଁ ଏବଂ ବୀରେନ୍ଦ୍ର ପାଣ୍ଡେର ପୁଅ ତରୁଣ ପାଣ୍ଡେ ବର୍ତ୍ତମାନ ଆମର ସ୍ଥାନୀୟ ଲୋକ, ଆଉ ଦୁହି ଲୋକ ଏଇମାନେ ବାହାର ଲୋକ। ତେଣୁ ଆଜି ଆମର ଲୋକମାନେ ତାଙ୍କୁ ଜବାବ ଦେବେ ଯେ ଭଲ କାମ କରିଛନ୍ତି କି ଅନୁଚିତ କାମ କରିଛନ୍ତି। କହୁଥିଲେ ଯେ ମୋର କଲୋନୀ ଆଜି ପର୍ଯ୍ୟନ୍ତ ହୋଇନାହିଁ, ତେଣୁ ତାଙ୍କର ଘର ବର୍ତ୍ତମାନ ସୁଦ୍ଧା ଖପରା ଘରରେ ରହିଛନ୍ତି। କ'ଣ ତାଙ୍କର ସମ୍ପତ୍ତି କେତେ ଅଛି? ବର୍ତ୍ତମାନ ଏସେନ୍ ବର୍ତ୍ତମାନ 200 15 ଘର ଆଇଛି, କିନ୍ତୁ କାହାରି ଜମି ନାହିଁ, ରୟତି ଭୂମିରେ କିଏ ଅଛି, ଏସବୁ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଲୋନୀ ସେକ୍ସନ୍ ହୋଇନାହିଁ। ଆଉ ସେମାନେ କହିଛନ୍ତି ଯେ ତୁମ ନାଁରେ କଲୋନୀ ହେଇଗଲା, ଯେମିତି ଗ୍ୟାସ୍ ପ୍ଲାନ୍ ହେଲା, ମା ଭଉଣୀ କେହି ଜୁଏ ଫୁକିବ ନାହିଁ। ବର୍ତ୍ତମାନ ଆମର କେନ୍ଦ୍ର ସରକାର ବି ବର୍ତ୍ତମାନ ଯେତିକି ପଇସାରେ ଗ୍ୟାସ୍ ଭରା ହେଉଥିଲା, ବର୍ତ୍ତମାନ 1500କୁ ଗଲାଣି। ତ କେଉଁ ଗରିବ ଲୋକ ସେ ଗ୍ୟାସ୍ ଭରିବ?
ତ
ଆମେ କହୁଛନ୍ତି, ଆମେ ଶୁଣନ୍ତୁ, ସେ ତାଙ୍କୁ ବି ସମସ୍ତେ ଦେଖିବେ ସେ କ୍ୟାଣ୍ଡିଡେଟ୍ ଭଲ ନା ମନ୍ଦ,
ସେ ବିଚାର କରି ଭୋଟ ଦେବେ।
ବାସ୍ ସେଇ ହିସାବରେ ଭୋଟର ଦେବା କରି ପ୍ରସ୍ତୁତି।
ଆଜ୍ଞା, ମୋର୍ ନାଁ ହରେଶ କଣ୍ଟା, ହିର୍ମା ଗ୍ରାମ ପଞ୍ଚାୟତର ମୁଇଁ ଇନେ ସ୍ଥାୟୀ ଲୋକ। ଜନ୍ମ ମାଟିଟା ମୋର୍ ଏଟା, ଏଟା ମୋର୍ ଘର୍ ଏ। ଏ ମଣ୍ଡପଟା ଦେଖୁଛନ୍,
ଆଜ୍ଞା।
ମଣ୍ଡପଟା କେତେ ବରଷ ହେଲାନ ଯେ ମୁଁ ଜାନିନି ପାରବାର୍ ବି ଏଖେନ୍ ବି ଫିଲହାଲ। ଏନେ ଗୋଟେ ଗଛ ବୋଲି ଗୋଟେ ଥିଲା, ବରଗଛଟେ, ମୋର୍ ବାପା ଲେଖିଥିଲେ, ଗଛଟେ ଜଗେଇଥିଲେ। ସେ ଗଛକେ କାଟିକି ଏନେ ମଣ୍ଡପଟେ ବନା ହେଇଛେ ଯେ ଏଖେନ୍ ତକ୍ ବି ଇ ମଣ୍ଡପଟା ଏନ୍ତା ହିଁ ପଡ଼ିଛେ ଗୁହାଲ ହେଇକିରି, ଯେନ୍ଟାକି ସନ୍ଧ୍ୟା ଟାଇମ୍ରେ ଗଲୁ ଗୁହାଲ ଲେଖେ ପଡ଼ିଛେ। ଇ ସେକ୍ସନ୍ ଫିଲହାଲ ତାର୍ ସମୟରେ ଆଉ ଗୋଟେ ସେକ୍ସନ୍ ତାର୍ ଦାଦାର ସମେତି ଗୋଟେ ଥିଲା, ଗୋଟେ ସେକ୍ସନ୍ଟେ, କିଶୋର ଦାଦା ଯେନ୍ ଥିଲେ ବେଲେ ରାଧାରମଣପୁର ବୋଲି ଗୋଟେ ଆମର୍ ପାଖେ ଗୋଟେ ଅଛେ ଗୋଟେ ପଡ଼ାଟେ, ସେନେ ଗୋଟେ ଏକ ମାସରେ ଗୋଟେ ମଣ୍ଡପଟେ ରେଡ଼ି ହେଇଯାଇଥିଲା।
ଆଜ୍ଞା, କିନ୍ତୁ ଏଇଟା ଆଜି ପର୍ଯ୍ୟନ୍ତ ରେଡ଼ି ନୁହେଁ।
ସେନେ ମଣ୍ଡପ ରେଡ଼ି ହେଇକିରି ସେନେ କୀର୍ତ୍ତନ ବି ହେଇଗଲା,
ଆଜ୍ଞା।
କିନ୍ତୁ ତବ ତକ୍ ବି ଆମର୍ ଏଖେନ୍ ତକ୍ ବି ଆମର୍ ଏଇ ମଣ୍ଡପଟା ଏନ୍ତା ହିଁ ପଡ଼ିଛେ।
10 ବର୍ଷ ହେଲା।
10 ବରଷ ହେଇଗଲାନ, ଫିଲହାଲ ଏଇଟା ପଡ଼ିଛେ। ସବୁବେଲେ ସେମାନେ କହୁଥିଲେ ପଇସା ପଡ଼ିଛେ, ପଇସା ପଡ଼ିଛେ। ସବୁ ନେତାମାନେ ଆସୁଥିଲେ, କହୁଛନ୍। ଆମେ ଯେତେବେଲେ ପଚରଉଛୁଁ ତାକୁ ଯେ କେବେ ବି ହେବା ଆମର ଏଇ ମଣ୍ଡପଟା ହେଇଗଲେ, ଭଗବାନର ନାମ ଜାଗା ଏଟା, କୀର୍ତ୍ତନ ଭାବଟେ କରୁଛୁଁ ଆମେ ଏଇ ଜାଗାଥି, ହେଁ।
ସାମୂହିକ ଜାଗା।
ସାମୂହିକ ଜାଗା ଏଟାକେ ଭଲ୍ କରି କରିଦଉନ୍ ବୋଇଲେ ସେମାନେ କହୁଛନ୍ ଯେ ପଇସା ପଡ଼ିଯାଇଛେ, ଆମେ ବନଉଛୁଁ, କେବେ ବନେଇ ନି ପାରବାର୍। ଆଜି ଦେଖୁନ୍ ଆଜ୍ଞା, ଟିକେ ହେତି ଟିକେ ଆର୍ ଟିକେ ସାଇଡ଼୍ ହେଇଯାଉଁ, ଆର୍ ଟିକେ ଟିକେ ଆସନ୍ତୁ ଆଜ୍ଞା। ଏଇଟା ଏତେ ବଡ଼ ସିମେଣ୍ଟ ବସ୍ତା ପଡ଼ିଛେ, ଏତେ ବଡ଼ ସିମେଣ୍ଟ ବସ୍ତା ପଡ଼ିଛେ, ଏଇଟା ଛତ ପଡ଼ଲା, ଏ ସବୁ ସିମେଣ୍ଟ ବସ୍ତା ଏତେ ମାନେ କି ପଥର ହେଇଯାଇଛେ।
ପଥର ହେଇଗଲା ଏଇଟା।
ହେଲା, ଏତେ ବସ୍ତା ସିମେଣ୍ଟ ପଥର ହେଇଗଲା, ମତଲବ କି ଏତେ ମତଲବ କି ଏଇଟା ପ୍ଲସ୍ତର ବି ହେଇପାରିଥିତା।
ମାନେ ଏଇଟା ବର୍ବାଦ କରିଦେଲେ।
ବର୍ବାଦ କରିଦେଲେ ନାଇଁ, ଏଇଟା ସବୁ ବର୍ବାଦ କରିଦେଲେ।
ବର୍ବାଦ କରିଦେଲେ ଏଇଟା।
ମୋର୍ କହିବାର ମାନେ ଏଇଟା ଆଜ୍ଞା,
ତ ଏଇଟା କାଁ କରି ଯଦି ସିମେଣ୍ଟ ଆସିଲା ତ କାଁ କରି ହେଇ ନା ପାରଲା?
କାଁ ଯେ ହେଇ ନି ପାରିଲା ସେଟା କି ଆଜ୍ଞା, ତ ମୁଇଁ ତ କହି ନି ପାରେ ସେ ଜିନିଷଟା, ସେଟା ଯେନ୍ କି ଠିକ୍ କହିପାରବେ। ଫିଲହାଲ ମୋର୍ କହିବାର ମାନେ ଏଇଟା ଯେ ମଣ୍ଡପର ଏ ସବୁ ଦେଖିଲେ ସିମେଣ୍ଟ ସବୁ ପଡ଼ିଯାଇଛି ଆଜ୍ଞା। ଯିଏ କି ମଣ୍ଡପ ରେଡ଼ି କରବା ମୁଇଁ ତାକେ ହିଁ ଭୋଟର ଦେମି। ଫିଲହାଲ ମୁଇଁ ଆଉ ବି କେତେ ମୋର୍ ତାକତ ଯେତେ ବନବା ମୁଇଁ ସେତେ ଲୋକକୁ ମୁଇଁ ମୋର୍ ହାତେ ଧରିକିରି ମୁଇଁ ଭୋଟର ଦେଇପାରବି, ମୁଇଁ ବି ଦେମି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁ।
କିନ୍ତୁ ବଡ଼ ସମସ୍ୟା ଏଇଟା ହଉଛି, ଏଇ ସମସ୍ୟାର ସମାଧାନ ହେଲେ ଏକା ଆପଣ ଯେହେତୁ ସାମୂହିକ ସମସ୍ୟା
ସାମୂହିକ ସମାଜ ଯେନ୍ଟାକି ଦାଦା ଥିଲେ, ନବ ଦାଦା ଥିଲେ, ତାଙ୍କର ଏଇଟା ମାନେ ଏଖେନ୍ ଦୀପାଲି ଦିଦି କହୁଛନ୍ ଯେ ମୋର୍ ବାପାର ପ୍ରସ୍ତୁତି ଯେନ୍ଟା ଥିଲା ତାକର୍ ପୂରଣ କରବି ବୋଲି କହୁଛନ୍।
ପୂରଣ କରିବି,
ସେ ପୂରଣକେ ସେମାନେ କରୁନ୍, ଆମେ ତାକର୍ ପଛେ ଅଛୁଁ।
ନହେଲେ ଯିଏ କରବା ତାକେ ଭୋଟ ଦେବେ।
ହଁ।